ଜୟ ଜଗନ୍ନାଥ। ମୁଁ ଦେବାଶିଷ, welcome to my channel ଖାନା ଆଉ ଭୁନା। ଆପଣ ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ ମୁଁ ମା ବାଳକୁମାରୀ ମନ୍ଦିର ଯାଇଥିଲି। ତ ସେଠାର ଦୃଶ୍ୟ କେମିତି ଥିଲା, ଯଦି ଆପଣ ଦେଖିନାହାନ୍ତି ତେବେ ଉପରେ ଥିବା I ବଟନ୍କୁ କ୍ଲିକ୍ କରି ଦେଖିନିଅନ୍ତୁ। ଯାହା ହଉ, ସେ ଜାଗା ତ ଭଲ ଥିଲା। ବର୍ତ୍ତମାନ ସେଠୁ ରିଟର୍ଣ୍ଣ କରିବା ପରେ ମୁଁ ସୋନପୁର ବିଚ୍ ଯାଉଛି ବୁଲିବା ପାଇଁ। ତ ସେଇଟା ମଧ୍ୟ ଆପଣଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ମା ବାଳକୁମାରୀ ମନ୍ଦିରରୁ ରିଟର୍ଣ୍ଣ କରି ବର୍ତ୍ତମାନ ଆମେ ଏନ୍ଏଚ୍ରେ ଆସି ପହଞ୍ଚି ଯାଇଛୁ। ଏନ୍ଏଚ୍ରେ ପହଞ୍ଚିବା ପରେ ଆମେ ରାଇଟ୍ ସାଇଡ଼୍କୁ 100 ମିଟର ପାଖାପାଖି 100 ମିଟର ଯିବା, ଦେନ୍ ଲେଫ୍ଟ ସାଇଡ଼୍କୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ସେ ଛକରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ଲେଖା ହେଇଛି ଯେ ସୋନପୁର ବିଚ୍ ଯିବା ପାଇଁ ଆମକୁ ଆଉ 10 କିଲୋମିଟର ଏଠୁ ରହିବ। ଆଉ ଏଠୁ ମଧ୍ୟ ଆମେ ମା ସିଦ୍ଧଭୈରବୀ ମନ୍ଦିର ମଧ୍ୟ ଦେଖିବାକୁ ଯାଇପାରିବା। ତ ସେମ୍ ରୁଟ୍ରେ ପଡ଼ୁଛି, ବାକି ମଝିରୁ ସେଇଟା ସିଦ୍ଧଭୈରବୀ ମନ୍ଦିର ଆଉ ଗୋଟେ ରୁଟ୍ ହେଇଯାଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ମେନ୍ ରୋଡ଼ରୁ ପାଖାପାଖି କିଛି ବାଟ ଆସିବା ପରେ ଦେଖନ୍ତୁ ରାସ୍ତା ସାଇଡ଼୍ରେ କେତେ ସାରା ଗଛ ଲାଗିଛି। ମୁଁ ଫାଷ୍ଟ ଡାଉଟ୍ରେ ଥିଲି ଯେ ଏଇଟା କେଉଁ ଗଛ ବୋଲି। ଆପଣ ଯଦି ଜାଣିପାରୁଛନ୍ତି କେଉଁ ଗଛ, ତେବେ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ଏଇ ଯେଉଁ ଗଛ ଥିଲା ରାସ୍ତାରେ ପରେ ଗଛ ଚାଷ କରାଯାଇଥିଲା, ଏଇଟା ଗୋଟେ ଫୁଲ ଗଛ। ତ ଠିକ୍ ଅଛି, ବହୁତ ବଢ଼ିଆ ଲାଗୁଥିଲା ଏଇ ଜିନିଷ ଦେଖିବା ପାଇଁ। ଯାହା ହଉ, ଏଇ ଗଛ ଆମ ପାଖରେ ଦେଖିବାକୁ ଆଉ ମିଳୁନଥିଲା, ତ ଏଠି ଆସିବା ପରେ ଆମେ ଏଇ ଗଛଟା ଦେଖିଲୁ। ଆଉ ରାସ୍ତା ବହୁତ ଭଲ, ମାନେ ଭଲ ରାସ୍ତା ଅଛି। କିଛି ବାଟ ଆସିବା ପରେ ଦେଖିଲି ବାଟରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗଛ ଲଗା ପ୍ରୋଗ୍ରାମ ଚାଲିଛି। ତ ଯାହା ହଉ, ମୋତେ ଗୋଟେ ଗଛ ଲଗାଇବା ପାଇଁ ସୁଯୋଗ ମିଳିଲା। ତ ମୁଁ ସୁଯୋଗର ହାତ ଛଡ଼ା ନ କରି ଗୋଟେ ଗଛ ସେଠି ଲଗେଇଦେଲି। ମୁଁ କହିଲି ଯାହା ହଉ, ମୋ ନାଁରେ ମଧ୍ୟ ଗୋଟେ ଗଛ ଏଠି ରହିଯିବ। ମୁଁ ଲଗେଇଥିଲି। ଗଛ ଲଗେଇ ସାରି କିଛି ବାଟ ଆଗକୁ ଆସିବା ପରେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼କୁ ରାସ୍ତା ଅଛି, ଯେଉଁଟା ମା ସିଦ୍ଧଭୈରବୀ ମନ୍ଦିରକୁ ଯିବାକୁ ସେ ରାସ୍ତା ଅଛି। ତ ଆମକୁ ବିଚ୍ ଯିବା ପାଇଁ ଆମକୁ ଆଗକୁ ଆସିବାକୁ ପଡ଼ିଲା। ଆଗକୁ ଆସିବା ପରେ ଆମେ ଗୋଟେ ଜାଗାରେ ଯେଉଁଠି ଆମକୁ ରାଇଟ୍ ଟର୍ନ ନେବାକୁ ପଡ଼ିବ ବିଚ୍ ପାଇଁ, ତ ସେଠି ଆମକୁ ଲୋକମାନେ ମନା କଲେ ଯେ ସେ ରାସ୍ତାରେ ନ ଯିବା ପାଇଁ, ଯେହେତୁ ରଥ ଯାତ୍ରା ଚାଲିଥିଲା, ତ ରଥ ସେଠି ଅଟକି ଥିଲା, ତ ବାଟ ନଥିଲା, ବାଟ ବନ୍ଦ କରିଦେଇଥିଲେ। ତେଣୁ ଆମେ ଆଉ ଟିକେ ବାଟ ବୁଲିକି ପୁଣି ଥରେ ସେଇ ରାସ୍ତାକୁ ଆସିଗଲୁ। ତ ଏଠି ଦେଖନ୍ତୁ, ବିଚ୍କୁ ଆସିବା ପୂର୍ବରୁ ଦେଖନ୍ତୁ ଗୋଟେ ମାନେ ବଡ଼ ବ୍ରିଜ୍ ପଡ଼ୁଛି। ତ ଏଠି ଯେଉଁ ଏଇଟା ଗୋଟେ ନଦୀ ଭଳି ଦେଖାଯାଉଛି, କିନ୍ତୁ ଏଇଟା ଆକ୍ଚୁଆଲି ସେ ସମୁଦ୍ରର ଗୋଟେ ପାଣି ଯେଉଁଟାକି ଏପଟ ସାଇଡ଼କୁ ଆସୁଛି, ଯେଉଁ ଗୋଟେ ଫିସିଂ ଭାବେ କରାଯାଉଛି। ତ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା କିନ୍ତୁ ଦେଖିବା ପାଇଁ, ବ୍ରିଜ୍ ଉପରୁ ଏଇଟା ଦେଖିବା ପାଇଁ। ଆମେ ପ୍ରଥମେ ବିଚ୍ ଦେଖିବା ପାଇଁ ପଳେଇଲୁ। ତ ନେକ୍ସଟ ଆସିଲା ବେଳକୁ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଏ ଜାଗାଟା କେମିତି ଦେଖାଯାଉଛି। ତ ଏଠି ଆମେ ଗାଡ଼ି ପାର୍କିଂ ପାଇଁ 20 ଟଙ୍କାର ଗୋଟେ ଟିକେଟ୍ କରିବାକୁ ପଡ଼ିଲା। ଟିକେଟ୍ କରି ଆମେ ଭିତରକୁ ଗଲୁ। ଏଠି ଅଛି ଦେଖନ୍ତୁ, ପାର୍କିଂ ପାଇଁ ଏଠି ସୁବିଧା ଅଛି। କିନ୍ତୁ ସେ ଆମକୁ କହିଲେ ଆପଣ ପୁରା ବିଚ୍ ପାଖକୁ ନେଇକି ଯାଇପାରିବେ, କାରଣ ଏଠି ରହିଲା ମାନେ ଆମକୁ ପୁଣି ଆହୁରି ପାଖାପାଖି 500 ମିଟର ଆହୁରି ଚାଲିବାକୁ ପଡ଼ିବ। ତେଣୁ ଆମେ ପୁରା ବିଚ୍ ପାଖକୁ ଗାଡ଼ି ଧରିକି ପଳେଇଥିଲୁ। ବିଚ୍ ପାଖରେ ପହଞ୍ଚିବା ପରେ ସେଠି ଗାଡ଼ି ପାର୍କ କରିଦେଇ ଆମେ ସେଠି ଗାଧୋଇବା ପାଇଁ ଭାବିଲୁ ଯେ ଗାଧୋଇବା। ତେଣୁ ସେଠି ଟିକେଟ୍ ଥିଲା, ଟିକେଟ୍ର ମୂଲ୍ୟ 25 ଟଙ୍କା ସେଠି ଥିଲା। ତ ଆମେ ଯାଇକି ସେଠି ଗାଧୋଇବା ପାଇଁ ତାଙ୍କୁ କହିଲୁ ଟିକେଟ୍ କରିବା ପାଇଁ। କିନ୍ତୁ ସେ ଆମକୁ ଫାଷ୍ଟ କହିଲେ ଯେ ଏଠି ବର୍ତ୍ତମାନ ପାଣିର ସୁବିଧା ନାହିଁ, ଆପଣ ସମୁଦ୍ରରୁ ଗାଧୋଇକି ଆସିବା ପରେ ଆଉ ଥରେ ଏଠି ଶୌଚାଳୟ କିଛି ସେମିତି ପାଣିର ସୁବିଧା ନାହିଁ ଗାଧୋଇବା ପାଇଁ। ତେଣୁ ସେଇଟା ଆମକୁ ଆଉ ଭଲ ଲାଗିଲାନି ଯେ ଏଠୁ ଗୋଟେ ଥର ବାଲି ହେଇଯିବ ଦେହ, ଗାଧୋଇକି ଆସିବା ପରେ ପୁଣି ଆଉ ଥରେ ଭଲ ପାଣିରେ ଟିକେ ଗାଧୋଇବାକୁ ପଡ଼ିବ। ତ ସେଥିପାଇଁ ଆମେ ସେଠି ମନା କରିଦେଲୁ, ଆଉ ଗାଧୋଇ ପାରିଲୁ ନାହିଁ। ଗାଧୋଇବାଟା ତ ହେଇପାରିଲାନି। ବର୍ତ୍ତମାନ ଆମେ କେବଳ ବିଚ୍ ଦେଖିଲୁ ଆଉ ସେଠି ଫଟୋ ଫଟୋ ଉଠେଇ ପୁଣି ରିଟର୍ଣ୍ଣ ପଳେଇ ଆସିଲୁ। ଯାହା ହଉ, ବଢ଼ିଆ ଲାଗୁଥିଲା ଏଠି, ବେଶୀ ଗହଳି ମଧ୍ୟ ନଥିଲା। ଆଉ ଅନ୍ୟମାନେ ପାଖାପାଖି ଲୋକ ଯାଇଥିଲେ ସେ ଭିତରକୁ ଗାଧୋଇବା ପାଇଁ, କିନ୍ତୁ ଆମେ ଯେହେତୁ ଦୂରରୁ ଆସିଛୁ, ମୁଁ ଗାଧୋଇଲା ପରେ ପୁଣି ଆଉଥରେ ସେଠି ଗାଧୋଇବା ନିହାତି ଦରକାର ଥିଲା ଭଲ ପାଣି, ତ ହେଇପାରିଲାନି। ପୁଣି ଏଠୁ ଆମେ ବର୍ତ୍ତମାନ ରିଟର୍ଣ୍ଣ କରି ଯାଉଛୁ ଅଳ୍ପ କିଛି ସମୟ ବୁଲାବୁଲି କରିବା ପରେ। ରିଟର୍ଣ୍ଣ କରିବା ବାଟରେ ମୁଁ ଆପଣଙ୍କୁ ଯେଉଁଟା କହିଥିଲି, ସେଠି ଯେଉଁ ଫିସିଂ ହେରିକା ହେଉଛି ସେଇଟା ଦେଖିବା ପାଇଁ, ତ ଚାଲନ୍ତୁ ଦେଖିବା ସେ ଭିତରେ କେମିତି କ'ଣ ଚାଲିଛି। ଏଠି ତ ବହୁତ ସାରା ଡଙ୍ଗା ରହିଛି ଆଉ ଲୋକମାନେ ଏଠି ମାଛ ମରା ତାଙ୍କର କାମ ସରିଯାଇଛି, ବର୍ତ୍ତମାନ ସେମାନେ ସେଇଟା ଶୁଖୁଆର ପ୍ରିପାରେସନ୍ କରୁଛନ୍ତି। ତ ମାଛକୁ ତାକୁ ଧୋଇ ତାକୁ ସେ ଯେଉଁ ଲୁଣ ପାଣିରେ ପକେଇ ପୁରା ରାସ୍ତା ସାଇଡ଼ରେ ଦେଖନ୍ତୁ ମାନେ କେମିତି ତାକୁ ଶୁଖା ହେଉଛି। ଶୁଖା କରିବାର ଯେଉଁ ପ୍ରିପାରେସନ୍ ତାର ସେଇଟା କେମିତି ରହିଛି ଦେଖନ୍ତୁ। ତ ଏପଟେ ତ ଗଲାବେଳେ ବହୁତ ସ୍ମେଲ୍ ହେଉଥିଲା ଆଉ ହଁ, ନାଇଁ, ଯିବା ଦେଖିବା ଆକ୍ଚୁଆଲି ଜିନିଷଟା କ'ଣ। ଆମେ ବଜାରରେ ମିଳୁଛି, ଆମେ ଆଣିକି ଖାଇଦେଉଛେ, କିନ୍ତୁ କେମିତି ଥିଲା ଜିନିଷଟା, ସେ ତାର ପ୍ରିପାରେସନ୍ଟା ଟିକେ ଦେଖିବା। ତ ଭଲ ଲାଗୁଥିଲା। ମାନେ ଦେଖିଲେ ତ ଅପରିଷ୍କାର ଲାଗିବ, କିନ୍ତୁ ଲୋକମାନେ ଯାହା ପରିଶ୍ରମ କରିଛନ୍ତି, ଏତେ ଏତେ ପରିମାଣର ମାଛ ଆସୁଛି, ତାକୁ ଶୁଖା ହେଉଛି, ଏସବୁ ଦେଖିବା ପାଇଁ କିନ୍ତୁ ଭଲ ଲାଗୁଥିଲା। ଯାହା ହଉ, ଏସବୁ ବୁଲିବା ପରେ ଆମେ ସେଠୁ ରିଟର୍ଣ୍ଣ କରି ଯାଉଛୁ। ଭଲ ଲାଗିଲା ଆକ୍ଚୁଆଲି ବିଚ୍ଟା, ଆସିବେ, ଭଲ ଲାଗିଲା। ଆପଣ ଯଦି ଗାଧେଇବାକୁ ଚାହୁଁଛନ୍ତି, ସେଠି ଗାଧେଇବେ। କେବଳ ସେଇଟା ମୋତେ ଟିକେ ଭଲ ଲାଗିନଥିଲା, ଯେହେତୁ ପାଣିର ସୁବିଧା ନାହିଁ। ବାକି ସବୁ ଜିନିଷ ଭଲ ଲାଗିଲା। ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆପଣ ଆସନ୍ତୁ କେବେ, ବୁଲିକି ଯିବେ। ଆଉ ତ ମୋର ବୁଲା ସରିଯାଇଛି। ଶେଷରେ କହି ରଖୁଛି, ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।